ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ବାଘ ମୁହଁରେ ସମୁଦାୟ କେତୋଟି ଦାନ୍ତ ଅଛି? ଅପସନ୍ ଏ 22ଟି, ଅପସନ୍ ବି 23ଟି, ଅପସନ୍ ସି 25ଟି, ଅପସନ୍ ଡି 26ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 26ଟି। ବାଘ ମୁହଁରେ ସମୁଦାୟ 26ଟି ଦାନ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? Option A Dasharath, option B Janak, option C Sudama, option D Ajay. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦଶରଥ। ଭଗବାନ ଶ୍ରୀରାମଙ୍କ ପିତାଙ୍କ ନାମ ହେଉଛି ଦଶରଥ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ଅଧିକ ଘୁଷୁରୀ ପାଳନ କରୁଥିବା ଦେଶ କିଏ? Option A Bharat, option B Pakistan, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଚୀନ ଦେଶରେ ସବୁଠାରୁ ଅଧିକ ଘୁଷୁରୀ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ନିର୍ବାଚନ ସମ୍ବନ୍ଧ ମାମଲା କାହା ପାଖକୁ ପଠାଯାଇଥାଏ? ଅପସନ୍ ଏ ସଂସଦ, ଅପସନ୍ ବି ଉଚ୍ଚତମ ନ୍ୟାୟାଳୟ, ଅପସନ୍ ସି ନିର୍ବାଚନ ଆୟୋଗ, ଅପସନ୍ ଡି ଉପରାଷ୍ଟ୍ରପତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉଚ୍ଚତମ ନ୍ୟାୟାଳୟ। ରାଷ୍ଟ୍ରପତି ନିର୍ବାଚନ ସମ୍ବନ୍ଧ ମାମଲା ଉଚ୍ଚତମ ନ୍ୟାୟାଳୟକୁ ପଠାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ସରକାରୀ ଚାକିରି କ'ଣ ଅଟେ? Option A army, option B IAS, option C BSF, option D IPS. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି IAS। ଭାରତର ସବୁଠୁ ବଡ଼ ଚାକିରି ହେଉଛି IAS। ପରବର୍ତ୍ତୀ ପ୍ରଶ୍ନ, ମଣିପୁରର ରାଜଧାନୀ କେଉଁଠାରେ ଅବସ୍ଥିତ? Option A Imphal, option B Dispur, option C Itapur, option D କେଉଁଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇମ୍ଫାଲ। ମଣିପୁରର ରାଜଧାନୀ ଇମ୍ଫାଲଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପାଖରେ ସବୁଠାରୁ ଅଧିକ ହତିଆର ଅଛି? Option A Bharat, option B Iran, option C ଚୀନ, ଅପସନ୍ ଡି ପାକିସ୍ତାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇରାନ। ଇରାନ ଦେଶ ପାଖରେ ସବୁଠାରୁ ଅଧିକ ହତିଆର ଅଛି। ପରବର୍ତ୍ତୀ ପ୍ରଶ୍ନ, କ୍ୟାପ୍ଟେନ୍ କୁଲ ନାମରେ କାହାକୁ ଜଣାଯାଇଥାଏ? Option A Virat Kohli, option B Mahendra Singh Dhoni, option C Rohit Sharma, option D Jasprit Bumrah. ଆପଣଙ୍କୁ ଯଦି ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତେବେ କମେଣ୍ଟ ବକ୍ସରେ କୁହନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଚା ପିଇଥାନ୍ତି? Option A Bharat, option B Bhutan, option C ଚୀନ, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଭାରତ ଦେଶର ଲୋକମାନେ ସବୁଠାରୁ ଅଧିକ ଚା ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୁକେଶ ଅମ୍ବାନୀ କେଉଁ ଜାତିର ଅଟନ୍ତି? ଅପସନ୍ ଏ ବ୍ରାହ୍ମଣ, ଅପସନ୍ ବି ବୈଶ୍ୟ, ଅପସନ୍ ସି ଚମାର, ଅପସନ୍ ଡି ବଣିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୈଶ୍ୟ।
ମୁକେଶ ଅମ୍ବାନୀ ବୈଶ୍ୟ ଜାତିର ବ୍ୟକ୍ତି ଅଟନ୍ତି।